ବ୍ରେଡ଼ରେ ଆମେ ବହୁ ପ୍ରକାର ରେସିପି ତ କରିଥାଉ, ଯେମିତିକି ସ୍ପେଶାଲି ସ୍ୟାଣ୍ଡୱିଚ୍ ହେଉ ଅଥବା ଟୋଷ୍ଟ ତିଆରି କରିଥାଉ, ନହେଲେ ବ୍ରେଡ଼୍ କ୍ଷୀର ଅଥବା ବ୍ରେଡ଼୍ ଚାହା ଆମେ ଖାଇଥାଉ। ଯଦି ଆପଣଙ୍କ ପାଖରେ କେବେ ବି ବଡ଼ ପ୍ୟାକେଟ୍ ବ୍ରେଡ଼ରୁ କିଛିଟା ମାତ୍ରାରେ ବ୍ରେଡ଼୍ ବଞ୍ଚିଯାଉଛି, ତାହେଲେ ଏ ରେସିପିଟାକୁ ନିଶ୍ଚୟ ଟ୍ରାଏ କରିବେ। ବିଶ୍ୱାସ କରନ୍ତୁ, ଏଥିରେ ମୁଁ ଯେଉଁ ମସଲା ମସଲି ପକାଇଛି ନା, ବହୁତ ସ୍ୱାଦିଷ୍ଟ ଲାଗିଥାଏ ଖାଇବା ପାଇଁକି। ଆଉ ଝଟପଟ 10 ମିନିଟ୍ ଭିତରେ ଯଦି ଆପଣଙ୍କ ପାଖରେ ବ୍ରେଡ଼୍ ଅଛି, ଆପଣ ତିଆରି କରିପାରିବେ। ଚାଲନ୍ତୁ ରେସିପି ଆରମ୍ଭ କରିବା। ସ୍ୟାଣ୍ଡୱିଚ୍ ତିଆରି କରିବା ପାଇଁକି ମୁଁ ବଡ଼ ବ୍ରେଡ଼୍ ଆଣିଥିଲି ଗୋଟେ ପ୍ୟାକେଟ୍, ଯେଉଁଥିରେ କି ନର୍ମାଲି 25ରୁ 26 ପିସ୍ ବ୍ରେଡ଼୍ ଥାଏ। ତ କିଛିଟା ବ୍ରେଡ଼୍ ସେଥିରୁ ବଞ୍ଚି ଯାଇଥିଲା। ମୁଁ ଏଠି 4ଟା ବ୍ରେଡ଼୍ ପିସ୍ ନେଇଯାଇଛି। ଟୋଟାଲ୍ 8ଟା ବ୍ରେଡ଼୍ ପିସ୍ରେ କରିବା ଆମେ। 4ଟାକୁ କାଟିକି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ବ୍ରେଡ଼୍ କାଟିଲା ବେଳେ ଆପଣ ଚାହିଁଲେ ସାଇଡ଼୍ର ଯେଉଁ ପାର୍ଟଟା ଅଛି ଡାର୍କ କଲର୍, ତାକୁ ବି ବାହାର କରିପାରିବେ, ନହେଲେ ଆ ସହ ବି କରିପାରିବେ। ମୁଁ ନଷ୍ଟ କରିବାକୁ ଚାହୁଁନି। ଯଦି ଆପଣ ସାଇଡ଼୍ର ପାର୍ଟଟାକୁ ବାହାର କରୁଛନ୍ତି, ତାହେଲେ ସେଥିରେ ଆପଣ ବ୍ରେଡ଼୍ କ୍ରମ୍ସ ତିଆରି କରିପାରିବେ। ଆଉ ମୁଁ ଯେଉଁ ଶୈଳୀରେ କରୁଛି, ଯଦି ଆପଣ ସେଇ ଶୈଳୀରେ କରୁଛନ୍ତି, କିଛି ବି ବ୍ରେଡ଼୍ ଆପଣଙ୍କର ନଷ୍ଟ ହେବନି, ସବୁଗୁଡ଼ାକ କାମରେ ଲାଗିଯିବ ଆଉ ଖାଇବା ପାଇଁକି ବି ବହୁତ ସୁଆଦିଆ ଲାଗିବ, କ୍ୱାଣ୍ଟିଟି ବି ଅଧିକା ହେବ। ସେଥିପାଇଁ ପୁରା ବ୍ରେଡ଼୍କୁ ମୁଁ ଏଠି କାଟି ନେଉଛି। ଯେମିତିକି ବଡ଼ ସାଇଜ୍ ବ୍ରେଡ଼୍ ନା, ମଝିରୁ ଦୁଇ ଦୁଇ ଥର କାଟୁଛି। ସେଥିପାଇଁ କି ଗୋଟେ ବ୍ରେଡ଼୍ ପିସ୍ ଯେଉଁଟା 9ଟା ଖଣ୍ଡ କରିନେଇଛି ସ୍କୋୟାର ସାଇଜ୍ର। ଆପଣ ଦେଖିପାରୁଥିବେ କେତେ ଛୋଟ ଛୋଟ ସାଇଜ୍ର ଏଗୁଡ଼ାକ ହେଇଯାଇଛି। ତ ଯେତେଟା ବି ବ୍ରେଡ଼୍ ଆଉ ସେମ୍ କ୍ୱାଣ୍ଟିଟିର ବ୍ରେଡ଼୍ ମୋ ପାଖରେ ଅଛି, ଆଉ 4ଟା ପିସ୍, ସବୁଗୁଡ଼ାକୁ କାଟିକି ମୁଁ ଗୋଟେ ଥାଳିରେ ନେଇଯାଇଛି। ଆପଣ ଦେଖିପାରୁଥିବେ ଏଇ ଟୋଟାଲ୍ ବ୍ରେଡ଼୍ଟାରେ ଆଜି ଆମେ ବ୍ରେଡ଼୍ ଉପମା ତିଆରି କରିବା। ପ୍ରଥମେ ଗୋଟେ କଡ଼େଇକୁ ଗରମ କରିନେବା। ସେଥିରେ 4ରୁ 5 ଚାମଚ ତେଲ ନେଇଯିବା। ମୋର ଯେତିକି ବ୍ରେଡ଼୍ କ୍ୱାଣ୍ଟିଟି ନା, 8ଟା ବ୍ରେଡ଼୍ ପିସ୍ରେ ମୁଁ କରୁଛି, ସେଥିରେ ଏଇଟା 6 ୟା 7 ଚାମଚ ହେବ ତେଲ, କାରଣ ତେଲ ଟିକେ ଅଧିକା ଦରକାର ହେଇଥାଏ ବ୍ରେଡ଼୍ ଉପମାରେ। ଯେତେବେଳେ ତେଲଟା ଗରମ ହେଇଯିବ, ସେଥିରେ ସୋରିଷ ଆମେ ପକାଇବା ଗୋଟେ ଚାମଚ। ଏ ଯେଉଁ ବ୍ରେଡ଼୍ ଉପମା ମୁଁ କରୁଛି ନା, ଟିକେ ଡିଫରେଣ୍ଟ ମସଲା ଦେଇକି ମୁଁ କରୁଛି, ଯେଉଁଟା ଅଲଗା ପ୍ରକାର ଲାଗିବ ଖାଇବା ପାଇଁକି। ସେଇଥିପାଇଁ ଆପଣ ଆକୁ ନିଶ୍ଚୟ ସମ୍ପୂର୍ଣ୍ଣ ଦେଖନ୍ତୁ ଭିଡ଼ିଓଟାକୁ, ଯାହାଦ୍ୱାରା କି ଆପଣ ମାତ୍ର 10 ମିନିଟ୍ ଅଥବା 7-8 ମିନିଟ୍ ଭିତରେ ବ୍ରେଡ଼୍ ଉପମା କରିପାରିବେ। 3ଟା ମିଡ଼ିୟମ୍ ସାଇଜ୍ ପିଆଜକୁ ମୁଁ କାଟିକି ରଖିଥିଲି। ଗରମ ତେଲରେ ତାକୁ ଭାଜି ନେବା ପକାଇକି ପିଆଜର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ତାକୁ ଭଲକି ଭାଜି ନେବା। ପିଆଜଟାକୁ ଅଧିକା ଡାର୍କ ଜମା କରିବେନି, ଟିକେ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଭାଜି ନେବେ। ବର୍ତ୍ତମାନ ପିଆଜର କଲର୍ ଚେଞ୍ଜ ହେଇଛି, ଏଥିରେ ଶୁଖିଲା ମସଲା ପକାଇବା। ମୁଁ ଏଠି ନେଇଯାଇଛି ଅଧା ଚାମଚ ଧନିଆ ଗୁଣ୍ଡ, ଅଧା ଚାମଚ ହଳଦୀ ଗୁଣ୍ଡ, ତା ସାଙ୍ଗରେ ଅଧା ଚାମଚ ରାଗ ଲଙ୍କାଗୁଣ୍ଡ। ରାଗ ଲଙ୍କାଗୁଣ୍ଡ ପକାଇବା ଦ୍ୱାରା ନା ଏଇଟା ଚଟପଟିଆ ଲାଗିଥାଏ ଆଉ ବହୁତ ବଢ଼ିଆ ଲାଗିଥାଏ ଖାଇବା ପାଇଁକି। ସବୁ ସାମଗ୍ରୀକୁ ଗୋଟେ ଥର ଭଲକି ଗୋଳେଇ ନେବା। ବର୍ତ୍ତମାନ ଏଥିରେ 4-5 ଚାମଚ ଟମାଟୋ ସସ୍ ପକାଇବା। ଆପଣ ଚାହିଁଲେ ଟମାଟୋ ସସ୍ ବଦଳରେ ନର୍ମାଲ ଟମାଟୋକୁ ବି ବ୍ଲେଣ୍ଡ କରିକି ଏଥିରେ ପକାଇ ପାରିବେ। ବର୍ତ୍ତମାନ ସବୁଗୁଡ଼ାକୁ ଭଲକି ଗୋଟେ ଥର ଗୋଳେଇ ନେବା। ତାପରେ ପକାଇବା ଆମର ନେକ୍ସଟ ଇନଗ୍ରିଡ଼ିଏଣ୍ଟ, ଯେଉଁଟାକି ମୁଁ ଟିକେ ଭାଜିକି ରଖିଥିଲି। ଏଇଟା ହେଉଛି ରାଶି। ଧଳା ରାଶିକୁ ହାଲକା କରିକି ଡ୍ରାଏ ରୋଷ୍ଟ କରିକି ମୁଁ ରଖିଥିଲି ପ୍ରଥମରୁ। ରାଶିଟାକୁ ଏଥିରେ ମିଶାଇ ନେଇଛି। ଚିନି ମୁଁ ଏଠି ଅଧା ଚାମଚ ନେଇଯାଇଛି। ଲଙ୍କାଗୁଣ୍ଡ ପକାଇଥିଲି ନା, ସେଥିପାଇଁ ଚିନି ପକାଇଲେ ବାଲାନ୍ସ ବି ଆସିବ ଆଉ ବହୁତ ବଢ଼ିଆ ଲାଗିବ ବ୍ରେଡ଼୍ ଉପମାଟା। ଲୁଣ ନେଇଯାଇଛି ସ୍ୱାଦ ହିସାବରେ। 1/4 ଚାମଚରୁ ଆହୁରି କମ୍ ମୁଁ ଲୁଣ ନେଇଛି, କାରଣ ବ୍ରେଡ଼୍ରେ ଅଲରେଡ଼ି ନା ଲୁଣର ଅଂଶ ଥାଏ, ସେଥିପାଇଁ କି ଅଳ୍ପ ଲୁଣ ନେବେ ଟେଷ୍ଟ ହିସାବରେ, ମସଲା ମସଲିର ସ୍ୱାଦ ଆସିଲା ପର୍ଯ୍ୟନ୍ତ। ଭଲ କି କଷି ନେବା ଟିକେ ସମୟ ପର୍ଯ୍ୟନ୍ତ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ। ତାପରେ ଏଥିରେ ଧନିଆ ପତ୍ର ପକାଇବା। କାଟିକି ମୁଁ ଧନିଆ ପତ୍ର ମୁଠାଇ ରଖିଥିଲି। ଧନିଆ ପତ୍ରକୁ ନା ପରେ ଜମାରୁ ପକାଇବେନି। ଏମିତି ଶୁଖିଲା ମସଲା, ଚିନି, ଲୁଣ ଆଉ ଟମାଟୋ ସସ୍ ଯେତେବେଳେ ଆପଣ କଷି ସାରିବେ ନା, ସେତେବେଳେ ଧନିଆ ପତ୍ରକୁ ପକାଇକି ଟିକେ କଷି ନେବେ। ଦେଖିବେ ଫ୍ଲେଭର୍ ବହୁତ ବଢ଼ିଆ ଆସିବ ମସଲାରେ, କାରଣ ଗରମ ହେଇକି ସେଇଟା କଷି ହେବା ଦ୍ୱାରା ନା ମସଲା ସାଙ୍ଗେ ତା'ର ଫ୍ଲେଭରଟା ପଳେଇ ଆସିବ। ତାପରେ ଆମେ ପକାଇବା ବ୍ରେଡ଼୍ ଖଣ୍ଡ ଗୁଡ଼ାକୁ। ଆଉ ଯେତେବେଳେ ବି ଆପଣ ନା ବ୍ରେଡ଼୍ର ଉପମା କରିବେ, ମନେ ରଖନ୍ତୁ ଟିକେ ବଡ଼ ସାଇଜ୍ର କଡ଼େଇ ୟୁଜ୍ କରିବେ, କାରଣ ପ୍ରଥମେ ନା ତାକୁ ଘାଣ୍ଟିବାକୁ ଅସୁବିଧା ହେଇଥାଏ। ଧୀରେ ଧୀରେ ବ୍ରେଡ଼୍ର ସାଇଜ୍ଟା କମିଯିବ ନିଶ୍ଚୟ, ଯେତେବେଳେ ମସଲା ସାଙ୍ଗରେ ମିଶିବ ଆଉ ଗରମ ବି ହେବ, ତା'ର ସାଇଜ୍ଟା କମିକି କ୍ୱାଣ୍ଟିଟି କମିଯିବ। କିନ୍ତୁ ପ୍ରଥମରୁ ଅଧିକା ଥାଏ ବ୍ରେଡ଼୍ର ସାଇଜ୍ଟା, ସେଥିପାଇଁ କି ଆପଣ ଗୋଟେ ବଡ଼ କଡ଼େଇରେ କରିବେ। ଆଉ ଏମିତି ଲଗାତାର ଆକୁ ଗୋଳେଇବା 3ରୁ 4 ମିନିଟ୍, ଫ୍ଲେମ୍କୁ ସ୍ଲୋ କରିଦେବା। ଏହି ସମୟରେ ଆପଣ ଚାହିଁଲେ ଫ୍ଲେମ୍କୁ ବନ୍ଦ ବି କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ପ୍ରଥମରୁ ମସଲାଟା ତିଆରି ହେଇଯାଇଛି। ବର୍ତ୍ତମାନ ଆମର ବ୍ରେଡ଼୍ ଉପମା ତିଆରି ହେଇଗଲା, କଲର୍ ବି ବହୁତ ବଢ଼ିଆ ଆସିଛି। ବ୍ରେଡ଼୍ ଉପମାକୁ ସର୍ଭ କରିବାକୁ ଗୋଟେ ଜାଗାରେ ନେଇଯିବା। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଏଇଟା ଆସିଛି ଆଉ ଟେଷ୍ଟ ବି ବହୁତ ଅଧିକା, କାରଣ ଯେତେବେଳେ ବି ଆପଣ ସସ୍ ପକାଇବେ, ରାଗ ଲଙ୍କାଗୁଣ୍ଡ ପକାଇବେ, ତା ଦେହରେ ଟିକେ ନାକୁ ଚିନି ନିଶ୍ଚୟ ପକାଇବେ। ବାଲାନ୍ସ ହେଲେ ନା ଯାହା ବି ଆମେ ତିଆରି କରିବା ସେ ଜିନିଷଟାର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ରାଶିରେ ଭରି ହେଇକି ରହିଛି, ଆପଣ ବି ରାଶିକୁ ନିଶ୍ଚୟ ପକାଇବେ। ରାଶି ଯଦି ଆପଣଙ୍କ ପାଖରେ ନଥିବ ନା, ଭଜା ବାଦାମକୁ କୁଟିକି ଟିକେ ଏଥିରେ ଛିଞ୍ଚି ଦେବେ, ତାର ସ୍ୱାଦଟା ବି ବହୁତ ବଢ଼ିଆ ଆସିବ। ରେସିପି ବିଷୟରେ ଆପଣଙ୍କ ମନରେ ଯାହା ବି କୋଶ୍ଚିନ୍ସ ଅଛି, କମେଣ୍ଟ ସେକ୍ସନରେ ସେୟାର କରନ୍ତୁ ଆଉ ଏ ରେସିପିଟାକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ।
ମୋ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିକି ରାଇଟ୍ ସାଇଡ଼୍ରେ ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ।